ଯିଏ ଅଛନ୍ତି, ଯେ ଅଛନ୍ତି, ଯେ ରହିବେ, ସର୍ବଦା ରହିବେ, ସେପରି ମହାନ ବ୍ୟକ୍ତିତ୍ୱ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମହାନାମରେ ମୁଁ ବିଶେଷ ଧନ୍ୟବାଦ କରୁଛି, ଯେହେତୁ ସେ ଆମକୁ ସକ୍ଷମ କଲେ, 3 ଦିନ ପର୍ଯ୍ୟନ୍ତ ଅନୁଗ୍ରହ ଦେଲେ, ଯେପରିକି ଆମେ ତାଙ୍କର ବାକ୍ୟର ସେବା, ଆରାଧନା, ଉପାସନା କରିବାକୁ ପାରିବା। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏଇ ଥିଓଲୋଜି ସେମିନାରୀର ଅଧ୍ୟକ୍ଷ ମହୋଦୟ ଏବଂ ତାଙ୍କର ସହକର୍ମୀମାନଙ୍କ ସହିତ ଯେତେ ଛାତ୍ରଛାତ୍ରୀ ଅଛନ୍ତି ଆଉ ଯେଉଁମାନେ ଏଇ ସମସ୍ତ ସେମିନାରୀ ଏବଂ ସନ୍ଧ୍ୟା ଉପାସନା ଉଦ୍ଦୀପନା ସଭାକୁ ସଫଳ କରିବା ପାଇଁ ଯେଉଁମାନଙ୍କର ହାତ ରହିଛି, ପ୍ରାର୍ଥନା ରହିଛି, ମନ ରହିଛି, ସେ ସମସ୍ତଙ୍କୁ ମଧ୍ୟ ମୋର ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ପାଇଁ ବଞ୍ଚିବା। ଜଗତର ଅନ୍ତିମ ଦିନରେ ଆମେ ଅଛୁ। ବାଇବଲ ସେ କଥା କହୁଛି, ଜଗତର ଅନ୍ତିମ ଦିନରେ ଆମେ ଅଛୁ। କେତେବେଳେ କଣ କୋଉଠି ଘଟିବ କେହି ଜାଣନ୍ତି ନାହିଁ। ପ୍ରସ୍ତୁତ ନଥିଲେ କେତେବେଳେ କଣ ହେବ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କେହି ଆମେ କାହା ସହିତ ମିଶିକି ଆସିନା। ଯାଆଁଳା ଛୁଆ ହେଇକି ଜନ୍ମ ହୋଇଥିଲେ ସୁଦ୍ଧା କିଏ ଆଗରେ ଆସିଛି, କିଏ ପଛରେ ଆସୁଛି, କାହା ସହିତ କିଏ ମିଶିକି ଆସିନାହାନ୍ତି। ଆସିଲା ବେଳକୁ ମଧ୍ୟ କେହି କିଛି ଧରିକି ଆସିନାହାନ୍ତି, ଆଉ ଗଲାବେଳେ ମଧ୍ୟ କିଛି ନେଇକି ଯିବେ ନାହିଁ। ଆୟୋବଙ୍କ ଭଳିଆ ଜଣେ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ବାଇବେଲରେ ଏତେ ଧନୀ ଥିଲେ ଯେ ତାଙ୍କର ଧନର ହିସାବ କରାଯାଇ ପାରିବ ନାହିଁ। ସେ କହିଲେ, ମୁଁ ଉଲଗ୍ନ ହେଇକି ଆସିଛି, ଉଲଗ୍ନ ହେଇକି ଯିବି, ମୁଁ କିଛି ନେଇଯିବି ନାହିଁ। ଏଥିପାଇଁ ଆମେ ଯଦି ଆମ ନିଜର ମୂଲ୍ୟ ବୁଝିବାକୁ ପାରିବା, ଆମ ଜୀବନର ମୂଲ୍ୟ ବୁଝିବା, ଆମର ଆତ୍ମାର ମୂଲ୍ୟ ବୁଝିବା, ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆୟୁଷ ଦେଇଛନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଯଦି ବିଶ୍ୱସ୍ତରେ ନିଜର କର୍ତ୍ତବ୍ୟ ପାଳନ କରିବା, ଯୋଉ କାର୍ଯ୍ୟର ଭାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାହା ଆମେ ତୁଲେଇ ପାରିବା ଏବଂ ଆମେ ସମାନ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପାରିବା, ଆମମାନେ ଏକ ତ୍ୟାଗ ଜୀବନ କାଟି ପାରିବା, ଅନ୍ୟ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପାରିବା, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆଜି ଏ ରାତ୍ର ସମୟରେ, ଅନ୍ତିମ ସମୟରେ ପ୍ରଭୁ ଯୋଉ ବାକ୍ୟ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ମୁଁ ବିଶେଷ ପ୍ରାର୍ଥନା ପୂର୍ବକ କିଛି ବିଷୟ ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆଉ ସେ ବାକ୍ୟ ଯେପରି ଆପଣଙ୍କ ପାଇଁ, ମୋ ପାଇଁ ଉପକାରଜନକ ହେବ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଏଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଦୟାକରି ଶୃଙ୍ଖଳା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଶୁଣିବେ। ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ବିଶେଷ ସମୟ ନେବି ନାହିଁ। ଅଳ୍ପ ସମୟ ଭିତରେ ଆଜିର ସନ୍ଧ୍ୟା ଉପାସନା, ପ୍ରଭୁଙ୍କର ସେବା, ବାକ୍ୟର ଆରାଧନା ଆମେ ଅଳ୍ପ ସମୟ କରିଲା ପରେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଆପଣ ଯିବା ପାଇଁ ସହଜ ହେବ, ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଆମେ ଯାଇକି ବିଶ୍ରାମ ନେବା, ଏଥିପାଇଁ ଅତି ଶୀଘ୍ର ପ୍ରଭୁଙ୍କ ବାକ୍ୟ ପରିବେଷଣକୁ ଆମେ ସାଙ୍ଗ କରିବା। ଏବଂ ମୁଁ ଯେପରି ଆପଣଙ୍କୁ କଥା ଦେଇଛି, ମୁଁ ଯିବା ପୂର୍ବରୁ ସମସ୍ତଙ୍କର ସମୁଦାୟ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବି, ଯେତେ ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆଉ ଏଥିପାଇଁ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଶ୍ରଦ୍ଧା, ସ୍ନେହ, ପ୍ରେମ ମୁଁ ଆପଣଙ୍କୁ ଜ୍ଞାପନ କରୁଛି। ଆପଣମାନେ ଯଦି କେତେବେଳେ ମନେ ପକେଇବେ, ମତେ ରାଜୁ ଭାଇ ବୋଲି ଲୋକ ଡାକନ୍ତି, ରାଜୁ ଭାଇଙ୍କ ପାଇଁ ପଦେ ପ୍ରାର୍ଥନା କରିବେ, ସେତିକି ମୋ ପାଇଁ ବଡ଼ ସମୂହ। ଆଉ ବହୁତ ଶ୍ରଦ୍ଧା ସ୍ନେହ ପାଇଛି, ମୁଁ ମର୍ଯ୍ୟାଦା ପାଇଛି। ମୋର ପ୍ରିୟ ବନ୍ଧୁ ପ୍ରଦୀପ ମିଶ୍ର, ଆମେ ବହୁତ ଛୋଟବେଳୁ ସାଙ୍ଗସାଥି ଫୁଲବାଣୀରେ। ତାପରେ ଏଠିକାର ଷ୍ଟାଫ, ଏ ଯୋଉ ଯୁବା ପୁଅ ବସୁଛନ୍ତି, ମୁଁ ତାଙ୍କର ବଡ଼ ବାପା। ଆଉ ତାପରେ ଏ ଯୋଉ ଷ୍ଟାଫ ବସୁଛନ୍ତି, ଏମାନେ ମୋର ଭାଇମାନେ ସମସ୍ତେ। ଆଉ I really appreciate the musical team, thank you. ପ୍ରଭୁଙ୍କର ଉପସ୍ଥିତି ଆଣିବାରେ ଆପଣଙ୍କର ସହାୟତା ବହୁତ ବଡ଼। ଅମିତ ବାବୁ ବି ନାହାନ୍ତି, ସେ ବି ଆମକୁ ସାହାଯ୍ୟ କରି ଗୀତ ଗାଇବାରେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯୁଆଡ଼େ ସେ ଯାଇଛନ୍ତି, ସେଠି ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଅନେକ ପାଳକ ବନ୍ଧୁମାନେ ବସିଛନ୍ତି, ପ୍ରଭୁଙ୍କ ଦାସମାନେ, ସେମାନଙ୍କୁ ମୋର ସମ୍ମାନ ଆଉ ମର୍ଯ୍ୟାଦା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବୟସ୍କ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୁବା ପୁଅ ଝିଅମାନେ ଯେଉଁମାନେ ବସିଛ, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଶିଖ। ଜଗତ ମନ୍ଦ ଆବର୍ଜନାରେ ପରିପୂର୍ଣ୍ଣ, କାଦୁଅରେ ଗୋଡ଼ ଦିଅ ନାହିଁ। ଜଗତ ଯେମିତି ଦୌଡୁଛି ସେମିତି ଦୌଡ଼ିବା ପାଇଁ ଚେଷ୍ଟା କର ନାହିଁ। କୋଉଠି ଝୁଣ୍ଟିଲ, କୋଉଠି ପଡ଼ିଗଲ, କୋଉଠି ସ୍ଲିପ୍ ହେଇଗଲ, ତାହେଲେ ଆଉ ରକ୍ଷା ନାହିଁ। ବାପା ମାଙ୍କର ଯୋଗ୍ୟ ସନ୍ତାନ ସନ୍ତତି ହୁଅ, ମଣ୍ଡଳୀର ସମାଜର ଉପକାର ନିମନ୍ତେ ଠିଆ ହୁଅ, ଦେଶରେ ବିଶ୍ୱସ୍ତ ରହି ସତ୍ୟର ବିଶ୍ୱସ୍ତତାର ଅନୁଗାମୀ ହୁଅ। ଏଇଟା ମୋର ଯୁବା ପୁଅ ଝିଅମାନଙ୍କୁ ପରାମର୍ଶ। ଯେହେତୁ ଆମେ ଏକ ସୁନ୍ଦର ଆଶୀର୍ବାଦ ଯୁକ୍ତ ଦେଶରେ ବାସ କରୁଛୁ, ଭାରତ ବର୍ଷ ଭଳିଆ ଦେଶ କୋଉଠି ମଧ୍ୟ ପୃଥିବୀରେ ନାହିଁ।
ଏଥିପାଇଁ ଏଇ ଦେଶର ମର୍ଯ୍ୟାଦା ନେଇକି ଆମେ ଏ ଦେଶରେ ବଞ୍ଚିବା ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଭିତରକୁ ଯିବା। ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ ମତେ, ମୁଁ ତାହା ବି ଜାଣିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପ୍ରଭୁ କିଛି ନା କିଛି ନିଶ୍ଚୟ କହିବେ। ଦୟାକରି ଖୋଲିବେ କି ମୋ ସହିତ ମାର୍କ ସୁସମାଚାର? ଯେଉଁମାନେ ବାଇବଲ ଧରିଛନ୍ତି, ବାଇବଲ ଉଠେଇକି ଦେଖେଇବେ କି ଯେଉଁମାନେ ବାଇବଲ ଧରିଛନ୍ତି? Very good. ଏଇଟା ଦେଖେଇଲେ ଶୟତାନକୁ ଡର ଲାଗେ। କାହିଁକି? ଅସ୍ତ୍ର ନା, ଏଇଟା ଦିଧାର ଅସ୍ତ୍ର, ଦିଧାର ଖଡ୍ଗ, ଦିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। କହିବା ଲୋକ ମଧ୍ୟ କାଟିବ, ଶୁଣିବା ଲୋକ ମଧ୍ୟ କାଟିବ, ଗୋଟେ ପଟେ ବାଧିବ ନାହିଁ। ଦିଧାର ଖଡ୍ଗ, ଇଆଡୁ ବି ଧାର, ସିଆଡୁ ବି ଧାର। ଆଉ ଏଇ ଖଡ୍ଗରେ ପୁଣି ଅସ୍ତ୍ର ନାହିଁ, ମାନେ ହ୍ୟାଣ୍ଡେଲ ନାହିଁ ବୋଲି ଡକ୍ଟର ବିଲି ଗ୍ରାହାମ କୁହନ୍ତି। ଯିଏ ସେ ଖଡ୍ଗ ଧରିବ ତା ହାତ ଆଗ କାଟିବ।
କଣ ସାଉଣ୍ଡ କିଛି
ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପ୍ରାଣ ଆତ୍ମାର ପରିଭେଦକ।
କେଚି ଟିଭି ଯାଇଛି।
ପ୍ରତ୍ୟେକ ସୂକ୍ଷ୍ମ ବିଚାର ଭିତରେ ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରିପାରେ। ଆପଣ କୌଣସି କଳ୍ପନାକୁ ଲୁଚାଇ ପାରିବେ ନାହିଁ, ଯେହେତୁ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ କଳ୍ପନା ଭିତରେ ମଧ୍ୟ ଭେଦିପାରେ
ଏଇ ଖାଲି ଆୱାଜ ଆସୁଛି। ଯାଇ କଣ କରିବି ସାଉଣ୍ଡ
ଆଉ ଅସ୍ଥି ମଜ୍ଜାରେ ମଧ୍ୟ ପଶିବ। ଅସ୍ଥି ମଜ୍ଜାରେ ଯଦି ପଶୁଛି ଈଶ୍ୱରଙ୍କ ବାକ୍ୟ, ସେ ଆତ୍ମା ପ୍ରାଣରେ ଯଦି ପ୍ରବେଶ କରିପାରୁଛି, ତାହେଲେ ଆପଣଙ୍କର ଛାତିରେ ଯନ୍ତ୍ରଣା, ମୁଣ୍ଡରେ ଯନ୍ତ୍ରଣା, ଆଣ୍ଠୁରେ ଯନ୍ତ୍ରଣା, ଅଣ୍ଟାରେ ଯନ୍ତ୍ରଣା, କି ଛାତି ବଥା ହଉଛି, କିଡନୀ ପ୍ରୋବ୍ଲେମ ହେଇଗଲା, ହାର୍ଟ ପ୍ରୋବ୍ଲେମ ହେଇଗଲା, ଲଙ୍ଗସ ପ୍ରୋବ୍ଲେମ ହେଇଗଲା, ଆଖି ପ୍ରୋବ୍ଲେମ ହେଇଗଲା, କାନ ପ୍ରୋବ୍ଲେମ ହେଇଗଲା, ଈଶ୍ୱରଙ୍କ ବାକ୍ୟ ଯଦି ଆତ୍ମା ପ୍ରାଣରେ ପଶୁଛି, ଆତ୍ମା ପ୍ରାଣ କିଏ ଦେଖିଛି କି? ଏନିବଡି? ନାହିଁ। ସେଇଠି ଯଦି ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରିପାରେ, ତାହେଲେ ଆପଣଙ୍କର ମନେକର ହୃତ୍ପିଣ୍ଡରେ ପ୍ରୋବ୍ଲେମ ହେଇଗଲା, କଲିଜାରେ ପ୍ରୋବ୍ଲେମ ହେଇଗଲା, ଈଶ୍ୱରଙ୍କ ବାକ୍ୟ କଣ ସେ ପ୍ରବେଶ କରିପାରିବ ନାହିଁ କି?
ପାରିବ।
ପାରିବ।
ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ।
ପିନ୍ଧିଲେ କିଛି ହେଲା, ପିନ୍ଧିବି ନା କଣ
ଯୋଉଠି ଜୀବନ ଅଛି ସେଠି ଜୀବନ ପ୍ରଡ୍ୟୁସ ହୁଏ।
ସାଉଣ୍ଡ ନାହିଁ।
ତୁମେ ଯାହା ବୁଣିବ ତାହା କାଟିବ। ଜୀବନ ବୁଣିଲେ ଜୀବନ କାଟିବ, ମୃତ୍ୟୁ ବୁଣିଲେ ମୃତ୍ୟୁ କାଟିବ, ପ୍ରେମ ବୁଣିଲେ ପ୍ରେମ କାଟିବ, କ୍ରୋଧ ବୁଣିଲେ କ୍ରୋଧ କାଟିବ, ଈର୍ଷା ବୁଣିଲେ ଈର୍ଷା କାଟିବ, ଘୃଣା ବୁଣିଲେ ଘୃଣା କାଟିବ। ଶତ୍ରୁତା ବିବାଦ ଯଦି ବୁଣିବ, ଶତ୍ରୁତା ବିବାଦ କାଟିବ। ପ୍ରେମ ବୁଣିବ, ବନ୍ଧୁତା ବୁଣିବ, ସେଇଟା କାଟିବ। ଧାନ ବୁଣିଲେ ଧାନ କାଟିବ, ଗହମ ବୁଣିଲେ ଗହମ କାଟିବ। ଆମେ ଯୋଉଟା ବୁଣୁ ସେଇଟା କାଟିବ। ଯୀଶୁ କହିଲେ ବୁଣା କଟା ସମୟ ନୋହଙ୍କ ସମୟରେ ଅଛି। ଯୀଶୁ କହିଲେ ତମେ ଯାହା ବୁଣିବ ତାହା କାଟିବ। ଆମେ ଭଲ ବିଷୟ ବୁଣିବା, ଭଲ ବିଷୟ କାଟିବା। ଟଙ୍କା ବୁଣିବେ, ଟଙ୍କା କାଟିବ। ଦାନ ବୁଣିବେ, ଦାନ କାଟିବେ। ପ୍ରେମ ବୁଣିବେ, ପ୍ରେମ କାଟିବେ। ମୁଁ ମୋ ଜୀବନରେ ତା ଦେଖିଛି। ମୁଁ ବିଶାଖାପାଟଣାରେ ଥରେ ଏମିତି 8 ଦିନ ପ୍ରଚାର କଲି। ହଜାର ହଜାର ଲୋକ ଥାଆନ୍ତି। ଆମେ ଯୁଆଡେ ଖାଇବାକୁ ମତେ ଡାକିଲେ ସେ ଘରକୁ 50-60 ଲୋକ ଆସୁଥିଲେ। ମୋ ସ୍ତ୍ରୀ ଥାଏ, ମୋର ଛୋଟ ମୋର ପୁଅ ଗୋଟେ ଥାଏ, ଆମେ ଆମ ସହିତ ଆହୁରି ଭାଇ ଭଉଣୀ ଥାଏ। 50-60 ଲୋକ ଆସନ୍ତି ସେ ଘରେ, ଗୋଟେ ଘରେ ଖାଇବା ପାଇଁ। ମୁଁ 2 ଦିନ ଦେଖିଲି, 3 ଦିନ ଦେଖିଲି, ସକାଳେ ସନ୍ଧ୍ୟାରେ ମୁଁ ଯୁଆଡେ ଗଲେ 60-70 ଲୋକ ଖାଇବାକୁ ଆସନ୍ତି। ତାଙ୍କୁ ମଧ୍ୟ ଡକାଯାଏ, ମଣ୍ଡଳୀର ବଡ ବଡ ଲୋକମାନଙ୍କୁ, ପରିବାର ଲୋକମାନଙ୍କୁ। ମୁଁ ସେ ପାଷ୍ଟରକୁ ପଚାରିଲି, ଆଜ୍ଞା ଆପଣଙ୍କର ମଣ୍ଡଳୀରେ ମୁଁ ଗୋଟେ ବଡ ଅଦ୍ଭୁତ ବିଷୟ ଦେଖିଲି, ଆମକୁ ଆପଣ ଆତିଥ୍ୟ କରୁଛନ୍ତି, ଗୋଟେ ଗୋଟେ ଘରେ ଡାକି ଖାଇବାକୁ ଦେଉଛନ୍ତି ଯେ ଆମ ସହିତ 50, 60, 70 ଲୋକ ଆସୁଛନ୍ତି ଖାଇବା ପାଇଁ, ଏଇଟା ଟିକେ କଷ୍ଟ ହଉନାହିଁ କି ପରିବାର ମାନଙ୍କୁ? ମତେ ସେ ଗୋଟିଏ କଥା କହିଲେ, Pastor Deacon, we cultivate the love. ଆମେ ପ୍ରେମ ବୁଣୁଛୁ,
ଆମେନ୍।
Wow.
ଆମେ ମଣ୍ଡଳୀରେ ପ୍ରେମ ବୁଣୁଛୁ ଆଉ ସେଠି ପ୍ରେମ କାଟୁଛୁ।
Hallelujah.
ଯୋଉଠି ପ୍ରେମ ଥାଏ ସେଠି ତ୍ୟାଗ ଥାଏ।
Yes.
ତ୍ୟାଗ ଯୋଉଠି ଥାଏ ପ୍ରଶଂସା ସେଠି ନଥାଏ। ତାକୁ ପ୍ରଶଂସା ଆଶାରେ କିଏ ତ୍ୟାଗ କରନ୍ତି ନାହିଁ। ଯିଏ ନିଜକୁ ତ୍ୟାଗୀ କୁହେ ଏ ଦେଶରେ, ଅନ୍ୟ ଦେଶରେ, ସେମାନେ ପ୍ରଶଂସା ଆଶା କରନ୍ତି, ବା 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 ବା। ଆମକୁ ଦରକାର ନାହିଁ ସେ ପ୍ରଶଂସା, ପ୍ରଭୁଙ୍କର ପ୍ରଶଂସା।
Yes. Amen.
ଆମେ ସାଧାରଣ ଧୂଳି ମାତ୍ର ମନୁଷ୍ୟ, ଘାସର ଫୁଲ, ଏବେ ଫୁଟୁଛୁ ପରେ ନଥିବା, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ, ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ। କୌଣସି ଜୀବନରେ କିଛି ନାହିଁ, ଏବେ ଅଛି ପରେ ନାହିଁ। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଏକ ଅର୍ଥପୂର୍ଣ୍ଣ ଜୀବନ, ଏ ମିନିଂଫୁଲ ଲାଇଫ, ଏକ ପାର୍ପସଫୁଲ ଲାଇଫ, ଏକ ଉଦ୍ଦେଶ୍ୟମୂଳକ ଜୀବନ। ଆମମାନଙ୍କ ଜୀବନ ବାଇବେଲ କହୁଛି ଚାଖଣ୍ଡେ ମାତ୍ର। ଚାଖଣ୍ଡେ କହିଲେ 9 ଇଞ୍ଚିଆ, 9 ଇଞ୍ଚ ତ ହେବ ନାହିଁ ବୋଧେ ମୋର ହାତ ନାଇଁ କି ଆଜ୍ଞା? 6 ଇଞ୍ଚିଆ, ଆଚ୍ଛା 6 ଇଞ୍ଚିଆ, ଭାଇ କହିଲେ 6 ଇଞ୍ଚିଆ। ଆମର ଜୀବନଟା ମୁଷ୍ଟି ମାତ୍ର ବୋଲି ଲେଖା ହେଇଛି ବାଇବେଲରେ। ଆମ ଜୀବନଟା ମୁଷ୍ଟି ମାତ୍ର। କେତେ ଦିନ ବଞ୍ଚିବା? ଏଇ ବଞ୍ଚିବାଟା ଯଦି ଆମେ ଅର୍ଥ ବୁଝିବା ତାହେଲେ ଭଲରେ ବଞ୍ଚିବା। ଆଉ ହୋଲ ଲାଇଫ ଆମ ଡାଏରୀ ଖୋଲିଲେ ଯଦି ଭଲ ବିଷୟ କିଛି ନଥିବ, ଖାଲି ଖରାପ ବିଷୟ ଥିବ, ଆମ ଗଲା ପରେ ଆମ ପିଲାମାନେ କି ଆମ ଲୋକମାନେ ପଢିବେ, ଏ ଲୋକ କିଛି ଅର୍ଥ ନାହିଁ ତା ଜୀବନରେ ବୋଲି କହିବେ। ଏଥିପାଇଁ ଆମମାନଙ୍କ ଜୀବନ ଅର୍ଥପୂର୍ଣ୍ଣ। It's a meaningful life. Our life is full of meaning. ଧନୀ ନା ଗରିବ ସେଟା ପ୍ରଭୁ ପଚାରୁ ନାହାନ୍ତି, ଛୋଟ ନା ବଡ ସେଇଟା ମଧ୍ୟ ପଚାରୁ ନାହାନ୍ତି, ଉଚ୍ଚ ନା ନୀଚ ସେଇଟା ବି ପଚାରୁ ନାହାନ୍ତି।
ସମସ୍ତେ ମା ଗର୍ଭରୁ ଆସୁଛନ୍ତି, ସମସ୍ତେ ସମାଧିକୁ ଯିବେ, ମଶାଣିକୁ ଯିବେ, କେହି କାହା ପାଇଁ ଦାୟୀ ହେବେ ନାହିଁ। ଏଇଠି ମାର୍କ ସୁସମାଚାର 14 ପର୍ବରେ
ଲେଖିରେ ଭାଇ।
ଦୟାକରି ଶୁଣିବେ, ମୁଁ ପଢିବି, ଅଳ୍ପ ସମୟ ମାତ୍ର କହିବି, ଆଉ ନିର୍ଦ୍ଦିଷ୍ଟ ସମୟରେ ଛାଡ଼ିବା ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ମୋତେ ସେ ଧୈର୍ଯ୍ୟ ଦିଅନ୍ତୁ, ଅନୁଗ୍ରହ କରନ୍ତୁ। 16 ପଦରୁ ମୁଁ ପଢୁଛି। ସେଥିରେ ସେମାନେ ତାହାଙ୍କୁ ବୋଲେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାଙ୍ଗଣ ଅର୍ଥାତ ପ୍ରାସାଦ ଭିତରକୁ ଘେନି ଯାଇ ସମସ୍ତ ସୈନ୍ୟ ଦଳକୁ ଡାକି ଏକତ୍ର କଲେ। ଯେଉଁଦିନ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ସମର୍ପଣ କରାଯିବ, ତାର ପ୍ରଥମ ଦିନ ରାତ୍ରିର ଘଟଣା।
14।
ଯୀଶୁ ଖ୍ରୀଷ୍ଟଙ୍କୁ ଧରିକି ସେମାନେ କଣ କଲେ? ସୈନ୍ୟ ଦଳ, ଆର୍ମି, ରୋମାନ୍ସ ଆର୍ମି, ସେମାନେ ଯୀଶୁଙ୍କୁ ଧରିକି କଣ କଲେ? ନେଇଗଲେ ଆରେଷ୍ଟ କଲା ପରେ ଆଉ ପ୍ରାସାଦ ଭିତରକୁ, ରାଜା ପିଲାତଙ୍କ ପ୍ରାସାଦ ଭିତରକୁ, ରାଜ ଦରବାର ଭିତରକୁ ତାଙ୍କୁ ନେଇଗଲେ। King Pilate was ruling on those days. ସେ ଯେତେବେଳେ ରୋମାନ ଗଭର୍ଣ୍ଣର ଥିଲେ, ରୋମର ଗଭର୍ଣ୍ଣର ଥିଲେ, ଯିହୁଦା ପ୍ରଦେଶର ଗଭର୍ଣ୍ଣର ଥିଲେ, ଆଉ ତାଙ୍କ ପ୍ରାସାଦକୁ ଯୀଶୁଙ୍କୁ ନିଆଗଲା। ଯେତେବେଳେ ନିଆଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର ଅନ୍ତିମ ସମୟର ଘଟଣା ଏଇଟା। ସେମାନେ ତାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ତାଙ୍କୁ ରକ୍ତବର୍ଣ୍ଣ ଏବଂ କଳା ରଙ୍ଗର ବସ୍ତ୍ର ତାଙ୍କୁ ସେମାନେ ପିନ୍ଧାଇଲେ। ଏବଂ ଲେଖାଯାଇଛି, ଓ କଣ୍ଟାର ମୁକୁଟ ବନାଇ ତାଙ୍କ ମସ୍ତକରେ ଦେଲେ। କଣ୍ଟାର ମୁକୁଟ, ସୁନାର ମୁକୁଟ ନାହିଁ, ହୀରା ନୀଳା ମୋତି ମାଣିକ୍ୟର ମୁକୁଟ ନାହିଁ, କଣ୍ଟାର ମୁକୁଟ। କଣ୍ଟାର ଛାଡି ନେଇକି ମୁଣ୍ଡରେ ମାରିଦେଲେ ତେଣ୍ଟାରେ, ଆଉ କଣ୍ଟା ଗୁଡାକ ମୁଣ୍ଡରେ ଭେଦି ହେଇଗଲା ଏଠି। ତାଙ୍କୁ କଣ୍ଟାର ମୁକୁଟ ନେଇକି ପିନ୍ଧାଇଲେ ଏବଂ କଣ ଲେଖାଯାଇଛି ମୋର ଭାଇ ଭଉଣୀ ମାନେ? ତାଙ୍କ ମସ୍ତକରେ ଦେଲେ, ଆଉ ହେ ଯିହୁଦୀ ମାନଙ୍କ ରାଜା। ସେ ତ ଯିହୁଦୀ ମାନଙ୍କ ରାଜା, ସତ କଥା, ଆଉ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ। ଆଜି ଆମେ ଦିନ ବେଳେ ଆଲୋଚନା କରୁଥିଲୁ। ହେ ଯିହୁଦୀ ମାନଙ୍କ ରାଜା, ନମସ୍କାର। ଏହା କହି ତାଙ୍କର ବନ୍ଦନା କରିବାକୁ ଲାଗିଲେ। କେବେ ଦେଖିଛନ୍ତି ଏମିତି ବନ୍ଦନା?
ନାହିଁ।
କଣ୍ଟାର ମୁକୁଟ ପିନ୍ଧାଇ, ବିଧା ମାରି, ଛେପ ପକାଇ, ଦାଢି ଟାଣି, ଅପମାନ ନିନ୍ଦା କରି, ଲଜ୍ଜା କରି, ଛେପରେ ମୁହଁରେ ଛେପ ପକେଇ ପକେଇ, ଦାଢି ଟାଣି ଟାଣିକି, ବିଧା ମାରି ମାରି, କୋରଡ଼ା ମାରି ମାରିକି, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇକି ହେ ଯିହୁଦୀ ମାନଙ୍କ ରାଜା ନମସ୍କାର ବୋଲି ବନ୍ଦନା କଲେ ଯୀଶୁଙ୍କୁ।
15ର 16।
ପୃଥିବୀରେ ଆଜି ପର୍ଯ୍ୟନ୍ତ କାହାଙ୍କୁ ଏମିତି ବନ୍ଦନା କରାଯାଇ ନାହିଁ।
ଆଜ୍ଞା। 15ର 16।
ଜଣେ ମାତ୍ର ବ୍ୟକ୍ତି ବନ୍ଦନା ପାଇବା ପାଇଁ ଯୋଗ୍ୟ ଥିଲେ, ସେ ଯୀଶୁ ଖ୍ରୀଷ୍ଟ। ରାଜା, ମହାରାଜା, ଦେଶାଧ୍ୟକ୍ଷ, ଶାସକମାନଙ୍କୁ ମର୍ଯ୍ୟାଦା। ରେଡ୍ କାର୍ପେଟ ପଡେ ଏମିତି ରେଡ୍ କାର୍ପେଟ। ମୁଁ ବି ଅନେକ ଜାଗାରେ ରେଡ୍ କାର୍ପେଟ ଉପରେ ଚାଲିଛି ପ୍ରଭୁଙ୍କ ଅନୁଗ୍ରହରୁ। ବଡ ବଡ ରେଡ୍ କାର୍ପେଟରେ ଥରେ ଏଇ ଯୋଉ ଗେଟ୍ ବନ୍ଦ ଗୋଲାପ ଫୁଲ ବିଛେଇଥିଲେ।
15ର 16।
ମତେ କହିଲେ ଚାଲନ୍ତୁ ଆପଣ, ଜଣେ ବିଶପ ଥାନ୍ତି ମୋ ସହିତ। ମୁଁ ଦେଖିକି କାର ଓହ୍ଲେଇଲା ପରେ ଛାନିଆ ହେଇଗଲି, ଏଟା କଣ କରିଛନ୍ତି? ବିଶପ କହିଲେ ଆଜ୍ଞା ଆପଣଙ୍କ ପାଇଁ କରାହେଇଛି ଏଇ ଜାଗାଟା, ଆପଣ ଗୋଲାପ ଫୁଲ ଉପରେ ଚାଲିବେ। ଭାଇ ମତେ କ୍ଷମା କରିବେ, ମୁଁ ଗୋଟେ କ୍ଷୁଦ୍ର ମନୁଷ୍ୟ, ମତେ ସାଇଡରେ ଚାଲିବା ପାଇଁ ଦିଅନ୍ତୁ, ଆପଣ ବିଶପ, ଆପଣ ମଝିରେ ଚାଲନ୍ତୁ କହିଲେ। ନା ନାଇଁ, ଏଇଟା ଆପଣଙ୍କ ପାଇଁ କରାହେଇଛି। ଦୁଃଖ ଲାଗିଲା, ମନ ଭାଙ୍ଗିଗଲା, ଆଖିରୁ ଲୁହ ଆସିଗଲା। ପ୍ରଭୁ ଏ କି କଥା ଏଇଟା, ମୋର କି ଯୋଗ୍ୟତା, ମୁଁ ଗୋଟେ ସାଧାରଣ ମନୁଷ୍ୟ ମାତ୍ର। ଆମ ଜୀବନରେ ଆମେ ମର୍ଯ୍ୟାଦା ଚାହୁଁ, ଯୀଶୁ ମର୍ଯ୍ୟାଦା ଚାହିଁ ନଥିଲେ। ତାଙ୍କୁ ଏପରି ବନ୍ଦନା କରାଗଲା ଯୋଉ ବନ୍ଦନାକୁ ମନୁଷ୍ୟ ବର୍ଣ୍ଣନା କରିପାରିବ ନାହିଁ। ଏପରି ବନ୍ଦନା ତାଙ୍କୁ କରାଗଲା ଯୋଉ ବନ୍ଦନାର ଅର୍ଥ ବୁଝିଲେ ଆମମାନଙ୍କ କଲିଜା ଦୋହଲିଯିବ ଭିତରେ, ଆମମାନଙ୍କର ହାର୍ଟ ଚୋକ୍ ହେଇଯିବ। ତାଙ୍କୁ ରାତି ସାରା କରଡ଼ା ପ୍ରହାର କରାହେଇଛି। ଆଉ ସେମାନେ ତାଙ୍କୁ ଲେଖାଯାଇଛି ତେଣ୍ଟା ମାରିଲେ, ଚଦର ଘୋଡେଇକି ପିଟିଲେ ସେମାନେ ତାଙ୍କୁ। ଆଉ କହିଲେ ତତେ କିଏ ମାରିଲା ତୁ କହିପାରିବୁ କି, ଯଦି ତୁ ଈଶ୍ୱରଙ୍କ ପୁତ୍ର, ଯଦି ତୁ ଈଶ୍ୱର। ସେମାନେ ଦାଢି ଟାଣିଦେଲେ, ରକ୍ତାକ୍ତ କରିଦେଲେ, ଘୋଷାଡି ଘୋଷାଡି ମାରିଲେ। ଆଉ ଲୋକ ତାଳି ବଜାଉଥାନ୍ତି, ଖୁସି ହେଉଥାନ୍ତି। ଆମେ କେବେ କେବେ ଦେଖୁ ଏଇଗୁଡାକ ଟିଭିରେ କୋଉଠି କୋଉଠି ଦେଖୁ, ଯଦି କିଏ କାହାକୁ ମାରୁଛନ୍ତି ରାସ୍ତାଘାଟରେ ଲୋକ ଖୁସି ହେଇଯାଆନ୍ତି। ଲୋକମାନେ କ୍ୟାମେରା ଧରିକି, ଫୋନ ଧରିକି ଭିଡିଓ ରେକର୍ଡିଂ କରୁଥାନ୍ତି। ସେ ଲୋକକୁ କାହିଁକି ମାରୁଛନ୍ତି, କଣ ପାଇଁ ମାରୁଛନ୍ତି, ଏଇଟା ଲୋକ ଭାବନ୍ତି ନାହିଁ। ଦୟା ମାୟା ଆଜିକାଲି କିଛି ନାହିଁ। ଅତି ସାବଧାନରେ ଜୀବନ ନ କାଟିଲେ କେତେବେଳେ କୋଉଠି କୋଉ ଝାଡିରେ କି ଗାତରେ ପଡିବା ତାର କିଛି ଗ୍ୟାରେଣ୍ଟି ନାହିଁ। ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଦିନ ଯିହୁଦୀମାନେ ଓ ରୋମୀୟମାନେ ଜେରୁସାଲାମରେ ଏପରି ଅତ୍ୟାଚାର କଲେ, ତାର ଇତିହାସ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର।
10 ଥାଇକି 12 ବଢି ବଢି ଯାଉଛି।
ଏପରି ତାଙ୍କୁ ସେମାନେ ଅତ୍ୟାଚାର କଲେ। ଆଉ କଣ ଏଇ ଜାଣିଛନ୍ତି କି ମୋର ପ୍ରିୟ ଭାଇ ଭଉଣୀ ମାନେ? ଏପରି ଲେଖାଯାଇଛି, ପୁଣି ସେମାନେ ନଳ ଘେନି ତାଙ୍କ ମୁଣ୍ଡରେ ମାରିଲେ, ତାହାଙ୍କ ଉପରେ ଛେପ ପକାଇଲେ, ଆଉ ଆଣ୍ଠୁ ମାଡ଼ି ତାହାଙ୍କ।
ପ୍ରଣାମ କରିବାକୁ ଲାଗିଲେ, ଥଟ୍ଟା କରି କରି କହିଲେ, "ହେ ରାଜା, ହେ ରାଜା।" ଅପମାନ ଏମିତି ବିଷୟ ଅଟେ, ଅପମାନ ଏମିତି ଅଟେ, ଗୋଟେ ଗୋଟେ ଲୋକ ଅପମାନ ସହି ନ ପାରିକି ଆତ୍ମହତ୍ୟା ମଧ୍ୟ କରେ। ଯଦି ଅପମାନ ବିନା କାରଣରେ ଆପଣଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ଭଲ ଲାଗିବ ନାହିଁ, କାହାକୁ ମଧ୍ୟ ଭଲ ଲାଗିବ ନାହିଁ, ଆପଣଙ୍କୁ ନାହିଁ, ମତେ ନାହିଁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଅନାଦି ଅନନ୍ତ ଥିଲେ, ମନୁଷ୍ୟ ପୁତ୍ର ହେଇକି ଜଗତରେ ଜନ୍ମ ହେଲେ, ଈଶ୍ୱରଙ୍କ ପୁତ୍ର ଥିଲେ, ମନୁଷ୍ୟ ପୁତ୍ର ହେଇଗଲେ ଜଗତର ମନୁଷ୍ୟ ପୁତ୍ର ମାନଙ୍କୁ ଈଶ୍ୱରଙ୍କ ପୁତ୍ର କରିବା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରେ, ଗ୍ରହଣ କରେ, ସେ ଈଶ୍ୱରଙ୍କର ପୁତ୍ର ହେଇ ବୋଲି ବାଇବେଲ ଲେଖା ହେଇଛି। ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ତାକୁ ଦିଆଯାଏ। ଏଥିପାଇଁ ଆଜି ରାତ୍ର ସମୟରେ ଆପଣଙ୍କୁ ମତେ ପ୍ରଭୁ ଏତେ ଅନୁଗ୍ରହ କରିଛନ୍ତି ଯେ ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଏବେ ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, କଣ ଲେଖାଯାଇଛି ତଳକୁ। ଆଉ ସେମାନେ ତାହାଙ୍କୁ ପରିହାସ କଲା ଉତ୍ତରେ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢି ନେଇ ତାଙ୍କୁ ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାଙ୍କୁ କ୍ରୁଶରେ ଚଢେଇବା ନିମନ୍ତେ ବାହାରକୁ ଘେନିଗଲେ। 21 ପଦ କଣ? 21 ପଦ। ସେତେବେଳେ ଆଲେକ୍ଜାଣ୍ଡର ଓ ରୁଫଙ୍କ ପିତା ସିମୋନ ନାମକ ଜଣେ କୁରୁଣୀୟ ଲୋକ, ଏ ଇସ୍ରାଏଲ ଜାତିର ଲୋକ ନଥିଲେ, 12 ଗୋଷ୍ଠୀ ଭିତରେ ତାଙ୍କ ନାମ ନଥିଲା। ରୁବେନ, ଯିହୁଦା, ଗାଦ, ଆଶର, ବେଞ୍ଜାମିନ, ନପ୍ତାଲି, ଇଷକର, ଜୁବଲୁନ, ଜୋସେଫ, ଏମାନଙ୍କ ବଂଶର ଲୋକ ନଥିଲେ, କୁରୁଣୀୟ ଲୋକ, ନିଗର ବୋଲି ତାଙ୍କୁ ଲେଖାଯାଇଛି। ଆଉ ସେ ଜଣେ କୁରିନିୟନ୍ସ ଥିଲେ, ଆଫ୍ରିକାନ ଥିଲେ। ସେଇ ଲୋକଟାକୁ ଦେଖିଲେ ସେମାନେ, ସେ ତାଙ୍କର କୁରୁଣୀୟ ଲୋକ, ତାଙ୍କ ନାମ ସିମୋନ, ତାଙ୍କର ଦୁଇ ପୁଅ ଥିଲେ, ଆଲେକ୍ଜାଣ୍ଡାର, ରୁଫସ। ତାଙ୍କ ବାପା ସେଇ ଦେଇକି ଯାଉଥିଲେ ବାଟରୁ, ଗ୍ରାମ ପଲି ଗ୍ରାମରୁ ଆସି ସେଇ ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ କ୍ରୁଶ ବୋହିବା ପାଇଁ ବାଧ୍ୟ କଲେ। ଯୀଶୁ ଖ୍ରୀଷ୍ଟ କ୍ରୁଶ ବହନ କରି ପିଲାତଙ୍କ ଦରବାରରୁ ଗଲଗଥା ପାହାଡ ପର୍ଯ୍ୟନ୍ତ ଯାଉଛନ୍ତି। 2 ମାଇଲ ଅଧେ, 2.5 ମାଇଲ ରାସ୍ତା ଯାଉଛନ୍ତି, କାନ୍ଧରେ କ୍ରୁଶ। ବୈଜ୍ଞାନିକ ମାନେ କୁହନ୍ତି ପ୍ରାୟ 120ରୁ 135 କିଲୋ ଓଜନ କ୍ରୁଶ ଥିଲା। ପାଦରେ ଯୋଉ କଣ୍ଟା ବିଦ୍ଧ କରାଗଲା, 11 11 ଇଞ୍ଚ ଲମ୍ବାର କଣ୍ଟା ଥିଲା। ହାତରେ ଯୋଉ କଣ୍ଟା ମରା ହେଇଥିଲା, ପ୍ରାୟ 9 9 ଇଞ୍ଚର କଣ୍ଟା ଥିଲା। ତାଙ୍କ ଦେହରେ ଯୋଉ କୋରଡ଼ା ପ୍ରହାର କରାଗଲା, 39 ଥର ପ୍ରହାର କରାଯାଇଥିଲା ତାଙ୍କୁ। ଆଉ ସେ ପ୍ରହାର କରିବାର ମୁନ, ଏଇ ଯୋଉ ଚାବୁକରେ ଲୁହା ମୁନ ଦିଆଯାଇଥିଲା, ଏମିତି ମାରିକି ଟାଣି ଦେଲା ବେଳକୁ ମାଂସ ଫାଳ ଫାଳ ବାହାରି ପଡୁଥିଲା। ଏମିତି ଭାବରେ ଯୀଶୁଙ୍କୁ ସେମାନେ ବିଦୀର୍ଣ୍ଣ କରି ପକେଇଲେ। କିଛି କହିନାହାନ୍ତି, ପଦେ ବି କହିନାହାନ୍ତି। ଆଉ ବାଇବେଲ ଲେଖାଯାଇଛି, ତାହାଙ୍କର ସ୍ୱର କେହି ଦାଣ୍ଡରେ ଶୁଣି ନାହାନ୍ତି, ତାଙ୍କ ସ୍ୱର କେହି ଶୁଣି ନାହାନ୍ତି ଦାଣ୍ଡରେ। ସେ ଅଭିଯୋଗ କଲେ ନାହିଁ। ଏପରି ପରିସ୍ଥିତି ମଧ୍ୟ ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅତ୍ୟାଚାର କରାଗଲା ମୋର ଭାଇ ଭଉଣୀମାନେ। ଆଉ ସେମାନେ ଯେତେବେଳେ ସେ ପଡିଗଲେ, କ୍ରୁଶ ତାଙ୍କ ଉପରେ ଢଳିଗଲା, କ୍ରୁଶ ଉଠେଇ ପାରିଲେ ନାହିଁ। ଗୋଟେ ଲୋକ ରାସ୍ତାରେ ଯାଉଥିଲା ସିମୋନ ବୋଲିକି, ତାକୁ ଜବରଦସ୍ତି ଧରିକି ଆଣିକି ଯୀଶୁଙ୍କର କ୍ରୁଶ ବହନ କରାଇଲେ। Part of the suffering. ଯୀଶୁଙ୍କର କ୍ରୁଶ କହିଲେ କଣ ମୋର ଭାଇ ଭଉଣୀ ଜାଣିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ କହିଲେ ଜଗତର ପାପକୁ ବୁଝାଏ। ଯୀଶୁ କହିଲେ, ଯିଏ ମୋ ପଛରେ ଅନୁଗମନ କରିବ, ସେ ଆପଣା କ୍ରୁଶ ଘେନିକି ଆସୁ। ଆପଣା କ୍ରୁଶ ବୋଲେ ମୋର ଆପଣଙ୍କର କ୍ରୁଶ ହଉଛି ଜଗତର ଦୁଃଖ, କଷ୍ଟ, ଅଭାବ, ଅନାଟନ, ସମସ୍ୟା, ରୋଗ, ବ୍ୟାଧି, ଅଶାନ୍ତି, ଏଇଗୁଡାକ ଜଗତରେ ଆମର କ୍ରୁଶ। ଆମେ ତାକୁ ଧରିକି ଜଗତରେ ଯାତ୍ରା କରୁଛୁ ପ୍ରଭୁଙ୍କ ପଛରେ। କିନ୍ତୁ ଯୀଶୁଙ୍କର କ୍ରୁଶ କହିଲେ ଜଗତର ପାପ ବହନ କରିକି ଯୀଶୁ ଯାତ୍ରା କଲେ। ଏବଂ କଣ ହେଇଛି ମୋର ଭାଇ ଭଉଣୀ ମାନେ, ଏପରି ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ, ଦେଖନ୍ତୁ ଦୟାକରି। କ୍ରୁଶ ବହିବା ପାଇଁ ତାଙ୍କୁ ବାଧ୍ୟ କଲେ, କାରଣ କଣ ଥିଲା ସେ କାରଣ ମଧ୍ୟ ମୁଁ କହିବି। ସେମାନେ ତାହାଙ୍କୁ ଗଲଗଥା ଅର୍ଥାତ କପାଳସ୍ଥ ନାମକ ସ୍ଥାନକୁ ଆଣିଲେ। ପୁଣି ସେମାନେ ତାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ, ଗ୍ରହଣ କଲେ ନାହିଁ। ପରେ ସେମାନେ ତାଙ୍କୁ କ୍ରୁଶରେ ଚଢେଇଲେ। ପୁଣି କିଏ କଣ ପାଇବ ତାହା ଗୁଲିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କର ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କଲେ। ଦିନ 9 ଘଣ୍ଟା ସମୟରେ ସେମାନେ ତାଙ୍କୁ କ୍ରୁଶରେ ଚଢେଇଲେ। ଆଉ ତାହାଙ୍କର ଅଭିଯୋଗ ଲିପିରେ ଏହା ଲେଖାଥିଲା, ଯିହୁଦୀମାନଙ୍କର ରାଜା। 12 ଘଣ୍ଟା ସମୟ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଇଗଲା ପୃଥିବୀ। 3 ଘଣ୍ଟା ଅନ୍ଧକାର ହେଇଗଲା। ଏ 3 ଘଣ୍ଟା ସମୟରେ ଯେତେବେଳେ ପୃଥିବୀ ଅନ୍ଧକାର ହେଇଗଲା, ପରମେଶ୍ୱର ଯୀଶୁଙ୍କୁ କଣ କଲେ କ୍ରୁଶ ଉପରେ? ପାପାର୍ଥକ ବଳି କଲେ ମହାପବିତ୍ର ସ୍ଥାନ ଭିତରେ ଛାଗ ନେଇକି, ଛାଗ ରକ୍ତ ନେଇକି ମହାଯାଜକ ଯେତେବେଳେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ସେ କଣ କରୁଥିଲେ କେହି ଜାଣନ୍ତି ନାହିଁ, କେବଳ ପ୍ରଭୁ ଜାଣନ୍ତି, ମହାଯାଜକ ଜାଣନ୍ତି। ଯୀଶୁ ଖ୍ରୀଷ୍ଟ ହେଇଥିଲେ ଆମ ନିମନ୍ତେ ବଳି। ସେ ନିଜକୁ ବଳି କରିବା ପାଇଁ ଯେତେବେଳେ ସମର୍ପିତ ହେଇଗଲେ, ତାଙ୍କ ଏଇ 3 ଘଣ୍ଟା ଅନ୍ଧକାର ଭିତରେ କଣ କଲେ ପିତା ଆମେ ଜାଣିନୁ। ସେଦିନ ପାପାର୍ଥକ ବଳି ଶେଷ ହେଇଗଲା। ଜଗତ ନିମନ୍ତେ ଯୋଉ ପାପାର୍ଥକ ବଳି ଥିଲା ସମ୍ପୂର୍ଣ୍ଣ ସେଦିନ ଶେଷ ହେଇଗଲା। ଆଉ ପାପାର୍ଥକ ବଳିର ଆବଶ୍ୟକ ନାହିଁ, ପାପ ନିମନ୍ତେ ସମ୍ପୂର୍ଣ୍ଣ ବଳିଦାନ ହେଇଯାଇଛି। Praise the Lord. Hallelujah.
Hallelujah.
Hallelujah. ଏଥିପାଇଁ ମୋର ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ସାଧାରଣ ବିଷୟ ନୁହେଁ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଥିଲେ? ଆମେ ଗତକାଲି ଆଲୋଚନା କରୁଥିଲୁ, ସେ ଥିଲେ ସ୍ୱୟଂ ଈଶ୍ୱର। ଆଜି ଦେଖିବା କି କଲସୀ ବିବରଣୀ ଆସନ୍ତୁ, କଲସୀ ବିବରଣୀକୁ ଆମେ ଯିବା। କଲସୀ ବିବରଣୀରେ ଆମେ ପାଇବାକୁ ପାରିବା ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ। ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ। କଲସୀୟ ବିବରଣୀ 1 ପର୍ବର 15 ପଦ, କଲସୀ ଚିଠାଉ 1 ପର୍ବର 15 ପଦ ଲେଖାଯାଇଛି, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। He is the visible God of invisible God. ସେ ହେଉଛନ୍ତି ଦୃଶ୍ୟ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଏଥିପାଇଁ ଏଇଠି ଲେଖାଯାଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ଅଦୃଶ୍ୟଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଯଦି ସୃଷ୍ଟି ବୋଲି କିଛି ଅଛି, ସେ ହିଁ ପ୍ରଥମ ଜାତ। କାରଣ ଦୃଶ୍ୟ ଅଦୃଶ୍ୟ ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। Praise the Lord. ସେ ହିଁ ଅଦୃଶ୍ୟ ଆଉ ଦୃଶ୍ୟର ମାଲିକ। ଯାହା ସୃଷ୍ଟି ହେଇଛି ତାଙ୍କ ପାଇଁ ହେଇଛି, ଯାହା ସୃଷ୍ଟି ହେଇଛି ସେ କରିଛନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ବାଇବେଲ କୁହେ ମନୁଷ୍ୟ ଈଶ୍ୱରଙ୍କୁ ଦେଖି ନାହିଁ, ଈଶ୍ୱରଙ୍କୁ ଦେଖି ମନୁଷ୍ୟ ବଞ୍ଚି ପାରିବ ନାହିଁ, ଈଶ୍ୱରଙ୍କୁ ଦେଖି ମନୁଷ୍ୟ ବଞ୍ଚି ପାରିବ ନାହିଁ। ଏଥିପାଇଁ ଏ ଯୋଉ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କର ବର୍ଣ୍ଣନା କଲସୀରେ ପାଉଲ କରୁଛନ୍ତି, ଯୋଉ ଈଶ୍ୱରଙ୍କୁ କେହି